ଆସନ୍ତୁ ସମସ୍ତେ ସେଇ ଉତ୍ତମ ପିତାଙ୍କ ବିଷୟରେ ଟିକେ ଦେଖିବା। ସେ ଉତ୍ତମ ପିତା କିଏ, ସେ କଣ କରିଅଛନ୍ତି ଆମମାନଙ୍କ ଜୀବନରେ? ବାକ୍ୟ ପ୍ରକାଶ କରେ, ଯେଉଁ ସମୟରେ ଆମେ ଦୁର୍ବଳ ଥିଲୁ, ସେ ନିଜର ଆତ୍ମା ପଠାଇ ଆମମାନଙ୍କୁ ସେ ସବଳ କରିଅଛନ୍ତି। ଯେଉଁ ସମୟରେ ଆମେ ଅନାଥ ହୋଇଯାଇଥିଲୁ, ସେ ନିଜର ଆତ୍ମା ପଠାଇ ସେ ଆମମାନଙ୍କୁ ଅନାଥ କରିନାହାନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, କଣ ପାଇଁ? କାରଣ ସେ ଆମମାନଙ୍କ ନିମନ୍ତେ ଚିନ୍ତା କରନ୍ତି। Praise the Lord.
Praise the Lord.
ସେ ମୋ ପାଇଁ ଚିନ୍ତା କରୁଅଛନ୍ତି। ସମସ୍ତେ କହିବା, ସେ ମୋ ପାଇଁ ଚିନ୍ତା କରୁଅଛନ୍ତି।
ମୋ ପାଇଁ ଚିନ୍ତା।
ସେ ମୋ ପାଇଁ ଚିନ୍ତା କରୁଅଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେବେ ପ୍ରଭୁ ମୋ ପାଇଁ ଚିନ୍ତା କରୁଛନ୍ତି, ଯେବେ ମୋହର ସ୍ୱର୍ଗସ୍ଥ ପିତା ମୋ ପାଇଁ ଚିନ୍ତା କରୁଅଛନ୍ତି, ତାହେଲେ ମୁଁ କାହିଁକି ଚିନ୍ତିତ ଏଇ ଦିନ ମାନଙ୍କରେ? ମୁଁ କାହିଁକି ଚିନ୍ତିତ ଏଇ ଦିନ ମାନଙ୍କରେ? କାରଣ ମୋର ସ୍ୱର୍ଗସ୍ଥ ପିତା, ସ୍ୱର୍ଗରେ ମୋର ବାପା ଅଛନ୍ତି, ଯିଏ ମୋ ପାଇଁ ଚିନ୍ତା କରୁଅଛନ୍ତି। ପ୍ରତ୍ୟେକ ଦିନ ମୋ ପୁଅ, ମୋ ଝିଅ ସକାଳେ ଉଠିକି କଣ ଖାଇବ, କଣ ପିଇବ, କଣ ପିନ୍ଧିବ, କେମିତି ରହିବ, କି ପ୍ରକାର ଜୀବନ ଯାପନ କରିବ, ସେ ମୋ ପାଇଁ ଚିନ୍ତା କରନ୍ତି। ଯେହେତୁ ସେ ମୋ ପାଇଁ ଚିନ୍ତା କରୁଅଛନ୍ତି, ମୁଁ ଚିନ୍ତିତ ହେବି ନାହିଁ। ହାଲେଲୁୟା।
Hallelujah.
ମୁଁ ଚିନ୍ତିତ ହେବି ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆସନ୍ତୁ ଆମେ ଈଶ୍ୱରଙ୍କ ବାକ୍ୟରୁ କିଛି ବିଷୟ ଶିଖିବା। ମୋ ସହିତ ବାହାର କରିବେ ଗୀତ ସଂହିତା 124 ପଦ 1 ଟିକେ ପଢିବେ। ଗୀତ ସଂହିତା 124 ପଦ 1 ପଢନ୍ତୁ ଓଡ଼ିଆରେ କେ ଜଣେ।
ସଦାପ୍ରଭୁ ଯେବେ ଆମ୍ଭମାନଙ୍କର ସପକ୍ଷ ହୋଇ ନଥାନ୍ତେ, ଇସ୍ରାଏଲ ଏବେ କୁହନ୍ତୁ।
ଜୋରସେ ପଢିବେ। ସଦାପ୍ରଭୁ ଯଦି ଆମମାନଙ୍କର ସପକ୍ଷ ହେଇନଥାନ୍ତେ, ଇସ୍ରାଏଲ ଏବେ ମତେ କୁହ, ଯଦି ସଦାପ୍ରଭୁ ମୋର ସପକ୍ଷ ହେଇନଥାନ୍ତେ, ମୋ ଜୀବନରେ ଘଟି ଯାଇଥିବା ଆଶ୍ଚର୍ଯ୍ୟ କାର୍ଯ୍ୟ ସବୁ କିଏ କରିଅଛନ୍ତି, ମତେ ଟିକେ କୁହ ବୋଲିକି ଲେଖକ କହୁଛନ୍ତି। ଆଚ୍ଛା, ସଦାପ୍ରଭୁ ଆମ୍ଭମାନଙ୍କ ଜୀବନରେ, ଇସ୍ରାଏଲ ଲୋକମାନଙ୍କ ଜୀବନରେ କଣ କଣ କରିଥିଲେ, ଆମେ ଟିକେ ଦେଖିବା। ଟିକେ ଦେଖିବା। ପଦ 2 ଟିକେ ପଢିବେ।
ଲୋକମାନେ ଆମ୍ଭମାନଙ୍କ ପ୍ରତିକୂଳରେ ଉଠିଲା ବେଳେ ସଦାପ୍ରଭୁ ଯେବେ ଆମ୍ଭମାନଙ୍କର ସପକ୍ଷ ହୋଇ ନଥାନ୍ତେ।
ଯଦି ଲୋକମାନେ ଆମ୍ଭମାନଙ୍କ ଅନୁକୂଳ ବୋଲିକି ଲେଖା ହେଇଛି କି ପ୍ରତିକୂଳ ଲେଖା ହେଇଛି? ପ୍ରତିକୂଳରେ। ଯେବେ ଲୋକମାନେ ଆମମାନଙ୍କ ବିପକ୍ଷରେ ଯେବେ କଥା କହୁଥିଲେ, ଆମ୍ଭମାନଙ୍କ ବିପକ୍ଷରେ ଯେବେ ଷଡଯନ୍ତ୍ର କରୁଥିଲେ, ଆମ୍ଭମାନଙ୍କ ବିପକ୍ଷରେ ଯେବେ ଲୋକମାନେ ଅନେକ ପ୍ରକାର ମନ୍ଦ ବିଷୟ କଳ୍ପନା କଲେ, ଯଦି ସଦା ପ୍ରଭୁ ଆମମାନଙ୍କ ସପକ୍ଷ ନଥାନ୍ତେ, ଆଜି ଆମେ କୋଉଠି ଥାନ୍ତୁ? କୋଉ ଜାଗାରେ ଥାନ୍ତୁ, ଯଦି ସଦାପ୍ରଭୁ ମୋର ସପକ୍ଷ ନଥାନ୍ତେ? ପ୍ରିୟ ପରିବାର, ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆସନ୍ତୁ ଆମେ ଟିକେ ଚିନ୍ତା କରିବା, ଟିକେ ଭାବିବା। ଯେଉଁ ସମୟରେ ଲୋକମାନେ ମୋ ବିରୁଦ୍ଧରେ ଷଡଯନ୍ତ୍ର କଲେ, ଯେଉଁ ସମୟରେ ଲୋକମାନେ ମୋତେ ଫାନ୍ଦରେ ପକାଇବା ପାଇଁ ଚେଷ୍ଟା କଲେ, ଯେଉଁ ସମୟରେ ଲୋକମାନେ ମୋତେ ଗାତରେ ପକାଇବା ପାଇଁ ଚେଷ୍ଟା କଲେ, ସେଇ ସମୟରେ ଯଦି ସଦା ପ୍ରଭୁ ଇସ୍ରାଏଲର ପରମେଶ୍ୱର ସେ ଯଦି ମୋ ସହିତ ନଥାନ୍ତେ, ଆଜି ମୋର ପରିସ୍ଥିତି କଣ ହେଇଥାନ୍ତା? କୋଉଠି ଥାନ୍ତି ମୁଁ? କୋଉ ଜାଗାରେ ଥାନ୍ତି, ଯଦି ପ୍ରଭୁ ମୋ ପାଖରେ ନଥାନ୍ତେ? ପ୍ରିୟ ପ୍ରଭୁଙ୍କ ଲୋକମାନେ, ମନେ ରଖିଥାନ୍ତୁ, ଜଗତର ସବୁ ଲୋକ ଛାଡ଼ିଦେଲେ ବି ଆମମାନଙ୍କର ଏକ ଭଲ ବାପା, ଆମମାନଙ୍କର ଏକ ଉତ୍ତମ ପିତା ସେ ସ୍ୱର୍ଗରେ ଅଛନ୍ତି, ଯିଏକି ଆମମାନଙ୍କ ସହିତ ସଦାକାଳ ରହିବେ, ସେମାନଙ୍କୁ ଛାଡ଼ିବେ ନାହିଁ। ଏହା ତାହାଙ୍କର ପ୍ରତିଜ୍ଞା, ପ୍ରିୟ ପ୍ରଭୁଙ୍କ ଲୋକ। ତେଣୁକରି ଈଶ୍ୱରଙ୍କର ବାକ୍ୟରେ ଲେଖାଯାଏ, ଯେଉଁ ସମୟରେ ଲୋକମାନେ ଆମ୍ଭମାନଙ୍କ ପ୍ରତିକୂଳରେ ଠିଆ ହେଲେ, ଆମ୍ଭମାନଙ୍କ ବିରୁଦ୍ଧରେ ଠିଆ ହେଲେ, ସେଇ ସମୟରେ ଯଦି ସଦା ପ୍ରଭୁ ଆମମାନଙ୍କୁ ଛାଡି ଦେଇଥାନ୍ତେ, ଆମମାନଙ୍କ ପରିସ୍ଥିତି କଣ ହେଇଥାନ୍ତା? ହେ ଇସ୍ରାଏଲ, ଟିକେ କୁହ ବୋଲିକି ସଦାପ୍ରଭୁ ଲେଖକ ଲେଖୁଅଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକ, ଇସ୍ରାଏଲର ପରିସ୍ଥିତି କଣ ଥିଲା ଆମେ ଜାଣିଛୁ ପରା। ଇସ୍ରାଏଲ ବିପକ୍ଷରେ କେତେ ଦେଶ ଠିଆ ହେଇଛି, କେତେ ଦେଶ ଇସ୍ରାଏଲ ବିରୁଦ୍ଧରେ ଯୁଦ୍ଧ କରିବାକୁ ଆସିଛି। ପ୍ରଭୁ ଇସ୍ରାଏଲକୁ ଛାଡି ଦେଇଥିଲେ କି? ଇସ୍ରାଏଲର ପରମେଶ୍ୱର ଇସ୍ରାଏଲର ସପକ୍ଷରେ ସେ ଇସ୍ରାଏଲ ସପକ୍ଷରେ ଯୁଦ୍ଧ କରନ୍ତି। Praise the Lord.
Praise the Lord.
ସେ ଇସ୍ରାଏଲ ସପକ୍ଷରେ ଯୁଦ୍ଧ କରିବା ପରମେଶ୍ୱର, ସେ ଆମମାନଙ୍କୁ ମଧ୍ୟ ଛାଡ଼ିବେ ନାହିଁ। ସେ ଆମମାନଙ୍କ ସପକ୍ଷରେ ଯୁଦ୍ଧ କରିବେ। ହାଲେଲୁୟା।
Hallelujah.
ସେ ଆମମାନଙ୍କ ସପକ୍ଷରେ ଯୁଦ୍ଧ କରିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଟିକେ ଚିନ୍ତା କରିବା, ଟିକେ ଭାବିବା ଯେ କଣ ସଦା ପ୍ରଭୁ ଆମମାନଙ୍କୁ ଛାଡ଼ିଦେଲେ କି? କଣ ସଦା ପ୍ରଭୁ ଆମମାନଙ୍କୁ ଭୁଲିଗଲେ କି? ସେ ଭୁଲି ନାହାନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେ ଉତ୍ତମ ବାପା, ସେ ଆମମାନଙ୍କ ନିମନ୍ତେ ଚିନ୍ତା କରନ୍ତି। Praise the Lord.
Praise the Lord.
Praise the Lord.
Praise the
ସେ ଉତ୍ତମ ବାପା, ସେମାନଙ୍କ ନିମନ୍ତେ ଚିନ୍ତା କରନ୍ତି। ସେ ଯେବେ ଲୋକମାନେ ଆମମାନଙ୍କ ପ୍ରତିକୂଳରେ ଠିଆ ହେଲେ, କଣ ଇସ୍ରାଏଲର ପରମେଶ୍ୱର ଆମକୁ ଭୁଲିଗଲେ? ସେ ଭୁଲି ନାହାନ୍ତି। ପଦ 3 ଟିକେ ପଢିବେ।
ତେବେ ଆମ୍ଭମାନଙ୍କ ବିରୁଦ୍ଧରେ ସେମାନଙ୍କ କୋପ ପ୍ରଜ୍ୱଳିତ ହେବା ବେଳେ ସେମାନେ ଆମ୍ଭମାନଙ୍କୁ ସଜୀବ ଗ୍ରାସ କରିଥାନ୍ତେ। ତେବେ ଜଳରାଶି ଆମ୍ଭମାନଙ୍କୁ ମଗ୍ନ କରିଥାନ୍ତା, ସ୍ରୋତ ଆମ୍ଭମାନଙ୍କର ପ୍ରାଣ ଉପର ଦେଇ ଯାଇଥାନ୍ତା।
ପ୍ରିୟ ପ୍ରଭୁଙ୍କ ଲୋକମାନେ, ବାକ୍ୟରେ ଲେଖାଯାଏ, ଯେବେ ସେମାନଙ୍କର କ୍ରୋଧ ଆମମାନଙ୍କ ଉପରେ ବର୍ତ୍ତିଥାନ୍ତା, ଯେବେ ସେମାନଙ୍କର କ୍ରୋଧ ଆମମାନଙ୍କୁ ଗ୍ରାସ କରିଥାନ୍ତା, ସେଇ ସମୟରେ କଣ ଇସ୍ରାଏଲକୁ ପରମେଶ୍ୱର ଛାଡ଼ିଦେଲେ କି? ମତେ ଟିକେ କୁହ, ଯେଉଁ ସମୟରେ ଇସ୍ରାଏଲ ଲୋକମାନେ, କିଣାନୀୟ ଲୋକମାନେ ମିଶର ଦେଶରେ ବନ୍ଦୀ ଅବସ୍ଥାରେ ଥିଲେ, ସେମାନଙ୍କ ପରିସ୍ଥିତି ଠିକ ଥିଲା କି? ଆନନ୍ଦରେ ରହୁଥିଲେ କି ସେମାନେ? ଖୁସିରେ ରହୁଥିଲେ କି? ଭୋଗ ବିଳାସର ଜୀବନ କାଟୁଥିଲେ କି ସେମାନେ? ନାଇଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଦୁଃଖରେ ଥିଲେ, ସମସ୍ୟାରେ ଥିଲେ, କଷ୍ଟରେ ଥିଲେ ସେମାନେ। ସେମାନଙ୍କ ପରିସ୍ଥିତି ଠିକ ନଥିଲା। ଖାଇବାକୁ ପାଉଥିଲେ, କିନ୍ତୁ ଖୁସିରେ ଖାଇ ପାରୁନଥିଲେ ସେମାନେ। ଆଉ ଯେତେବେଳେ ସେମାନେ ପ୍ରାର୍ଥନା କଲେ ପ୍ରଭୁଙ୍କ ଠାରେ, ପ୍ରଭୁ, ଆମମାନଙ୍କୁ ଉଦ୍ଧାର କର ପ୍ରଭୁ, କାରଣ ଆମମାନଙ୍କ ବିରୁଦ୍ଧରେ ଠିଆ ହେଇଥିବା ଶତ୍ରୁଗଣ ଆମମାନଙ୍କୁ ଜିଅନ୍ତା ଗ୍ରାସ କରିବାକୁ ଯାଉଛନ୍ତି, ଆମେମାନେ ସମସ୍ତେ ମରିବାକୁ ଯାଉଛୁ, ପ୍ରଭୁ, ଆମମାନଙ୍କୁ ଉଦ୍ଧାର କର। କଣ ସତରେ ପ୍ରଭୁ ସେମାନଙ୍କୁ ଭୁଲି ଯାଇଥିଲେ କି? କେତେ ଜଣଙ୍କୁ ଲାଗୁଛି ପ୍ରଭୁ ଭୁଲି ଯାଇଥିଲେ ବୋଲିକି? ସେ ଭୁଲି ନାହାନ୍ତି। ପ୍ରିୟ ପରିବାର, ପ୍ରିୟ ପ୍ରଭୁଙ୍କ ଲୋକମାନେ, ମନେ ରଖିଥାନ୍ତି, ଈଶ୍ୱର ଭୁଲନ୍ତି ନାହିଁ। ସେ ଭୁଲି ନାହାନ୍ତି। ସେ ଉଦ୍ଧାର କଲେ। ବାଇବଲ ପ୍ରକାଶ କରେ, ସେ ଉଦ୍ଧାର କଲେ। ହାଲେଲୁୟା।
Hallelujah.
ସେ ଉଦ୍ଧାର କରିଅଛନ୍ତି। ବାକ୍ୟ ପ୍ରକାଶ କରେ, ଯେଉଁ ସମୟରେ ଇସ୍ରାଏଲୀୟ ଲୋକମାନେ ଜଳଧାରା ଦେଇକି, ସେମାନେ ଜଳଧାରା ଦେଇକି ଗତି କରୁଛନ୍ତି, କେଉଁ ଲୋକମାନେ ବୁଡ଼ିଗଲେ? ସୁପ ସାଗରରେ କେଉଁ ଲୋକମାନେ ବୁଡ଼ିଗଲେ? ତାହାଙ୍କ ଶତ୍ରୁମାନେ ବୁଡ଼ିଗଲେ। କିନ୍ତୁ ଇସ୍ରାଏଲୀୟ ଲୋକମାନେ ମୁକ୍ତ ହେଇକି ପାର ହେଲେ ସେମାନେ। ଟିକେ ଚିନ୍ତା କରିବା, ଆଜି ଆମମାନଙ୍କର ଦିନକୁ ଟିକେ ଭାବିବା। ଯେଉଁମାନେ ଆମମାନଙ୍କ ବିରୁଦ୍ଧରେ ଅନେକ ପ୍ରକାର ଷଡ଼ଯନ୍ତ୍ର ପାଞ୍ଚିଲେ, ଅନେକ ପ୍ରକାର ଷଡ଼ଯନ୍ତ୍ର କରି ବୋଲି ସେମାନେ ଆମମାନଙ୍କ ବିରୁଦ୍ଧରେ ଠିଆ ହେଲେ, ଆଜି କଣ ସେମାନଙ୍କ ପରିସ୍ଥିତି ଠିକ ଅଛି କି? କିନ୍ତୁ ଆଜି ଆମମାନଙ୍କର ବ୍ୟକ୍ତିଗତ ଜୀବନକୁ ଦେଖୁ, ସଦା ପ୍ରଭୁ ସେମାନଙ୍କୁ ଭୁଲି ନାହାନ୍ତି। ହାଲେଲୁୟା।
Hallelujah.
ସେମାନଙ୍କୁ ଭୁଲି ନାହାନ୍ତି ପ୍ରିୟ ମଣ୍ଡଳୀ, ସେମାନଙ୍କୁ ଭୁଲି ନାହାନ୍ତି ପ୍ରିୟ ପରିବାର, ସେମାନଙ୍କୁ ଛାଡ଼ି ବି ନାହାନ୍ତି। ଯଦି ଇସ୍ରାଏଲକୁ ସଦାପ୍ରଭୁ ଛାଡ଼ି ଦେଇଥାନ୍ତେ, ସେମାନଙ୍କ ପରିସ୍ଥିତି କଣ ହେଇଥାନ୍ତା? କଣ ହେଇଥାନ୍ତା ସେମାନଙ୍କର ପରିସ୍ଥିତି? ଆଜି ଆମେ ଚିନ୍ତା କରିବା, ଟିକେ ଭାବିବା ବସିକି, ଯଦି ପ୍ରଭୁ ଆମମାନଙ୍କୁ ଛାଡ଼ି ଦେଇଥିଲେ କଣ ହେଇଥାନ୍ତା? ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରିୟ ପ୍ରଭୁଙ୍କ ପରିବାର, ଆଜି ମୁଁ ଗୋଟେ ଉତ୍ତମ ବିଷୟ କହିବା ପାଇଁ ଆସିଛି। ଜଗତର ଲୋକ ଆପଣଙ୍କୁ ଛାଡ଼ି ଦେଇ ପାରନ୍ତି, କିନ୍ତୁ ସ୍ୱର୍ଗସ୍ଥ ପିତା ଆପଣଙ୍କୁ ଛାଡ଼ିବେ ନାହିଁ। ହାଲେଲୁୟା।
Hallelujah.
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 ଜଗତର ଲୋକ ଆମକୁ ଘୃଣା କରିଥାଇ ପାରନ୍ତି, ମୁଁ ଜାଣି ନାହିଁ ଜଗତର ଲୋକ ଆପଣଙ୍କୁ କି ପ୍ରକାର ଦୃଷ୍ଟିରେ ଦେଖୁଛନ୍ତି, କିନ୍ତୁ ସ୍ୱର୍ଗସ୍ଥ ପିତା ସେ ଆପଣଙ୍କ ନିମନ୍ତେ ସେ ପ୍ରେମ ରଖିଅଛନ୍ତି। ସେ ଛାଡ଼ି ନାହାନ୍ତି ଆପଣଙ୍କୁ। ସେ ସଦା କାଳ ପ୍ରେମ କରିବେ, ସେ ପ୍ରତିଜ୍ଞା କରିଛନ୍ତି ସେ। Praise the Lord.
Praise the Lord.
ସଦାକାଳ ପ୍ରେମ କରିବେ। ପ୍ରିୟ ପ୍ରଭୁଙ୍କ ଲୋକ, ଯେବେ ସଦା ପ୍ରଭୁ ଇସ୍ରାଏଲକୁ ଛାଡ଼ି ନାହାନ୍ତି, ଏଇ ପରିବାରକୁ, ଏଇ ପ୍ରଭୁଙ୍କ ଲୋକମାନଙ୍କୁ କେମିତି ଛାଡ଼ିଦେବେ ସେ? ସେ ଛାଡ଼ିବେ ନାହିଁ। ହାଲେଲୁୟା।
Hallelujah.
ତା ପରବର୍ତ୍ତୀ ପଦରେ କଣ ଲେଖା ଅଛି ପଢିବେ।
ତେବେ ଗର୍ବିତ ଜଳରାଶି ଆମ୍ଭମାନଙ୍କ ପ୍ରାଣ ଉପର ଦେଇ ଯାଇଥାନ୍ତା। ସଦାପ୍ରଭୁ ଧନ୍ୟ ହେଉନ୍ତୁ।
ସଦାପ୍ରଭୁ ଧନ୍ୟ ହୁଅନ୍ତୁ।
ସେ ଆମ୍ଭମାନଙ୍କୁ ଭକ୍ଷ୍ୟ ସ୍ୱରୂପ ହେବା ପାଇଁ ସେମାନଙ୍କ ଦନ୍ତକୁ ଦେଇନାହାନ୍ତି।
ସଦାପ୍ରଭୁ ଧନ୍ୟ ହୁଅନ୍ତୁ, ସେ ଆମମାନଙ୍କୁ ମରିବା ପାଇଁ ଦେଇନାହାନ୍ତି। ଆମ୍ଭମାନଙ୍କ ଶତ୍ରୁ ଆମ୍ଭମାନଙ୍କୁ ଚୋବାଇବା ପୂର୍ବରୁ ସେମାନଙ୍କୁ ଉଦ୍ଧାର କରିଦେଲେ। ତେଣୁକରି ପ୍ରଭୁଙ୍କର ଧନ୍ୟବାଦ। Hallelujah.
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 ପ୍ରଭୁଙ୍କର ଧନ୍ୟବାଦ ହଉ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଟିକେ ଭାବିବା, ଟିକେ ଚିନ୍ତା କରିବା। ଯେଉଁ ସମୟରେ ମୁଁ ମରି ଯାଇଥାନ୍ତି, ଯେଉଁ ସମୟରେ ମୋ ପରିବାର ବିଖରି ଯାଇଥାନ୍ତା, ମୋ ପରିବାର ସମ୍ପୂର୍ଣ୍ଣ ଭାବରେ ସ୍ମାଶ ହେଇଯାଇଥାନ୍ତା, ପ୍ରଭୁ ସତରେ ଆମକୁ ଛାଡ଼ିଦେଲେ କି? ଟିକେ କହିବା, ପରିବାର ଲୋକମାନେ, ସତରେ ପ୍ରଭୁ ଛାଡ଼ିଦେଲେ କି ଆମକୁ? ନାଇଁ। ଯେଉଁ ସମୟରେ ମୁଁ ଭାବୁଥିଲି ମୋର ସବୁ ସରିଗଲା ବୋଲିକି, ପ୍ରଭୁ ଛାଡ଼ିଦେଲେ କି ଆମକୁ? ସେ ଛାଡ଼ି ନାହାନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେହେତୁ ସେ ଛାଡ଼ି ନାହାନ୍ତି ଆମ୍ଭକୁ, ଆଜି ମୁଁ କହିବା ପାଇଁ ଚାହେଁ, ଇସ୍ରାଏଲକୁ ଯେ ପ୍ରକାର ପ୍ରଭୁ ଛାଡ଼ିଲେ ନାହିଁ, ଆଜି ବି ସଦାପ୍ରଭୁ ଆମମାନଙ୍କୁ ଛାଡ଼ିବେ ନାହିଁ। ଏହା ପ୍ରଭୁଙ୍କର ପ୍ରତିଜ୍ଞା। Praise the Lord. ସେ ଆମମାନଙ୍କୁ ଛାଡ଼ିବେ ନାହିଁ, ଏହା ପ୍ରଭୁଙ୍କର ପ୍ରତିଜ୍ଞା। ତ ମୋର କର୍ତ୍ତବ୍ୟ କଣ? ମୁଁ କଣ କରିବି? ପ୍ରେମ ସବୁବେଳେ ଦୁଇ ପାର୍ଶ୍ୱରୁ ହେବାର ଅଛି, ନାଇଁ କି? ଗୋଟେ ପାର୍ଶ୍ୱରୁ ପ୍ରେମ ହଉଛି ବୋଲେ ତାକୁ କଣ କହିବେ? ଏକ ତରଫା ପ୍ରେମ, ନାଇଁ କି? ଏକ ତରଫା ପ୍ରେମ। ପ୍ରେମ ଦୁଇ ପାର୍ଶ୍ୱରୁ ହେବାର ଅଛି, ତାକୁ ପ୍ରେମ ବୋଲି କୁହାଯାଏ। ପ୍ରଭୁ ଯଦି ଆମକୁ ଛାଡି ନାହାନ୍ତି, ସ୍ୱର୍ଗସ୍ଥ ପିତା ଯଦି ଆମମାନଙ୍କର ସବୁ ପରିସ୍ଥିତିରେ ଆମମାନଙ୍କର ପାଖରେ ହିଁ ଅଛନ୍ତି, ତାହେଲେ ମୋର କର୍ତ୍ତବ୍ୟ କଣ? ମୁଁ ବି ମୋର ସଦାପ୍ରଭୁଙ୍କୁ ଛାଡ଼ିବି ନାହିଁ। ଏଟା ଆଜି ମୁଁ ପରିବାରରେ କହିବା ପାଇଁ ଚାହେଁ। ଚିନ୍ତା କରିବା, ଯେଉଁ ସମୟରେ ଭାବୁଥିଲି ମୁଁ ଫସିଗଲି, ଯେଉଁ ସମୟରେ ମୁଁ ଭାବୁଥିଲି ମୋର ସବୁ ସରିଗଲା, ମୋ ପରିବାର ଡେଷ୍ଟ୍ରୟ ହେଇଗଲା, ମୋ ପରିବାର ପରିସ୍ଥିତି ସବୁ ବିଷୟ ମୁଁ ପାରିବି ନାହିଁ, ମୋ ପରିବାର ଗଲା, ସେ ସମୟରେ ପ୍ରଭୁ ଆମକୁ ଛାଡ଼ିଦେଲେ କି? ଏବେ ବି ଆମମାନଙ୍କର ପରିବାରକୁ ସେ ଠିଆ କରିଛନ୍ତି। ଏବେ ବି ଆମମାନଙ୍କର ପରିବାର ବୋଲି ସମାଜରେ ସେ ଠିଆ କରିଅଛନ୍ତି। ଯେବେ ପ୍ରଭୁ ଆମମାନଙ୍କ ପରିବାରକୁ ଏବେ ବି ଠିଆ କରିଅଛନ୍ତି, ପ୍ରେମ ଦୁଇ ପାର୍ଶ୍ୱରୁ ହେବାର ଅଛି। ମୁଁ ବି ସଦାପ୍ରଭୁଙ୍କୁ ପ୍ରେମ କରିବି। ହାଲେଲୁୟା। ମୁଁ ବି ସଦାପ୍ରଭୁଙ୍କୁ ପ୍ରେମ କରିବି। ଏହା ପ୍ରଭୁ ଚାହାନ୍ତି, ଏହା ପ୍ରଭୁଙ୍କର ଇଚ୍ଛା।